ରାଜ୍ୟରେ ବଡ଼ ଫାଇଟ୍ ପାଇଁ ପ୍ରସ୍ତୁତ ବିଜେପିର ହେଭିୱେଟ୍ ଯୋଦ୍ଧା। ଉପାଧ୍ୟକ୍ଷ ବୈଜୟନ୍ତଙ୍କଠୁ ନେଇ ଧର୍ମେନ୍ଦ୍ର, ସମ୍ବିତ ଓ ଅପରାଜିତା। ବିଜେଡିର ଗଞ୍ଜାମ ଗଣିତ ବିଗାଡ଼ିବାକୁ ବ୍ରହ୍ମପୁର ପ୍ରଦୀପ ପ୍ରାର୍ଥୀ। ଘୋଷଣା ହୋଇନଥିବା 3 ଏମ୍ପି ସିଟ୍କୁ ନେଇ ଚର୍ଚ୍ଚା। ଟିକେଟ୍ କସରତ ବେଳେ ଗ୍ରାଉଣ୍ଡରେ ବିଗିଡ଼ି ଚାଲିଛି ବିଜେଡି ଅଙ୍କ। ସବୁଠି ସିଟିଂ ଏମ୍ଏଲ୍ଏଙ୍କ ବିରୋଧରେ ତୀବ୍ର ହେଉଛି ଅସନ୍ତୋଷ। ମୁଖ୍ୟମନ୍ତ୍ରୀଙ୍କ ଜିଲ୍ଲା ଗଞ୍ଜାମରେ ସ୍ଥିତି ବେକାବୁ। ବିଦ୍ରୋହୀଙ୍କୁ ମନେଇ ଟିକେଟ୍ ବାଣ୍ଟିବାକୁ ଚିନ୍ତାରେ ଦଳପତି। ଓଡ଼ିଶା ନା ଆନ୍ଧ୍ର, କାହା ଖାତାକୁ ଯିବ କୋଟିଆ ଭୋଟ? ଗୋଟିଏ ଦିନରେ ନିର୍ବାଚନ ପଡୁଥିବାରୁ ସ୍ୱତନ୍ତ୍ର ବୁଥ୍ ସହ ଅସ୍ଥାୟୀ ଶିବିର କରିବାକୁ ଆନ୍ଧ୍ର ଚଳାଇଛି ଚାଲ। ଏଣେ ଓଡ଼ିଶା ସରକାରଙ୍କ ବ୍ୟବସ୍ଥାକୁ ନେଇ ଅସନ୍ତୁଷ୍ଟ ଓଡ଼ିଆ ଭୋଟର, ଆନ୍ଧ୍ରମନସ୍କ ଚର୍ଚ୍ଚା। ଅଙ୍ଗଦାନର ଆଉ ଏକ ଅମର ହେବାର ଗାଥା। ବ୍ରେନ୍ଡେଡ୍ ଘୋଷଣା ପରେ ହାର୍ଟ ଓ ଲିଭର ଦେଇ ଅମର ହେଲେ ଖୋର୍ଦ୍ଧା ସାରୁଅର ଜଣେ ସିଆର୍ପିଏଫ୍ ଯବାନ। ଦାନ ପରେ ଦୁଇ ରୋଗୀଙ୍କୁ ନୂଆ ଜୀବନ ଦେବାକୁ କୋଲକାତା ଓ ମୁମ୍ବାଇ ଗଲା ହୃତ୍ପିଣ୍ଡ ଓ ଯକୃତ। ଫଗୁଣରେ ଫଗୁର ରଙ୍ଗ। ପବିତ୍ର ଦୋଳ ପୂର୍ଣ୍ଣିମାରେ ଅବିର ଖେଳରେ ମଜିଲେ ଭକ୍ତ ଓ ଭଗବାନ। ଶ୍ରୀକ୍ଷେତ୍ରରେ ସୁନାବେଶରେ ଦର୍ଶନ ଦେଉଛନ୍ତି ଶ୍ରୀ ଜଗନ୍ନାଥ। ଏପଟେ ରାତି ପାହିଲେ ରଙ୍ଗର ପର୍ବ ହୋଲି ପାଇଁ ବ୍ୟାପକ ପ୍ରସ୍ତୁତି। ଏବଂ ନନ୍ଦନକାନନରେ ନୂଆ ଅତିଥି। ତିନି ଶାବକଙ୍କୁ ଜନ୍ମ ଦେବା ପରେ ଯତ୍ନ ନେଉନି ସିଂହୀ ରେୱା। ଆଇସିୟୁରେ ରଖି ଚାଲିଛି ଚିକିତ୍ସା। Welcome ଅମର ଆକବର ଆନ୍ଥୋନି ଲେଖି ସୋସିଆଲ ମିଡିଆରେ ଭିଡିଓ ପୋଷ୍ଟ କଲେ ବନ୍ୟପ୍ରାଣୀ ପିସିସିଏଫ୍ ସୁଶାନ୍ତ ନନ୍ଦ।